ଆଉ ପାଦେ ଆଗେଇଲା ପୁରୀ ବିମାନ ବନ୍ଦର ପ୍ରକଳ୍ପ। ମିଳିଲା ଜଙ୍ଗଲ ଜମି ବ୍ୟବହାର ଅନୁମତି। ଷ୍ଟେଜ୍ 1 ମଞ୍ଜୁରୀ ଦେଲା କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରଣାଳୟ। ସମାନ ପରିମାଣର ଜମିରେ ବନୀକରଣ କରିବାକୁ ସର୍ତ୍ତ। ଜିଲ୍ଲାପାଳ କହିଲେ, ନିୟମ ଅନୁସାରେ ହେବ ନିର୍ମାଣ କାର୍ଯ୍ୟ। ସ୍ୱାଗତ କଲେ ପୁରୀବାସୀ ଓ ପର୍ଯ୍ୟଟକ। ରାଜ୍ୟବ୍ୟାପୀ ପାଳନ ହେଲା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ। ପୁଣି ଗୁରୁଜୀ ସାଜିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୁନି କୁନି ପିଲାଙ୍କୁ ପାଖରେ ବସାଇ ପଢ଼ାଇଲେ ପାଠ, ଶିଖାଇଲେ ଅକ୍ଷର। ଜଣେ ବି ପିଲା କେମିତି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତା ଉପରେ ଗୁରୁତ୍ୱ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଖରା ଛୁଟି ଭିତରେ ସମସ୍ତଙ୍କୁ ମିଳିଯିବ ବହି। ବିଜେପି ସରକାରକୁ ପୂରିବ 2 ବର୍ଷ। ଏପର୍ଯ୍ୟନ୍ତ ଫାଙ୍କା ପଡ଼ିଛି 6 ମନ୍ତ୍ରୀ ପଦ। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ। କାର୍ଯ୍ୟାନ୍ୱୟନ ହୋଇପାରୁନି ସରକାରଙ୍କ ବିଭିନ୍ନ ଯୋଜନା। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ବିଧାୟକଙ୍କ ଲବି ଜାରି। ଭୁଷୁଡୁଛି ଗୋଟିଏ ପରେ ଗୋଟିଏ ବିଜେଡି ସାଂଗଠନିକ ଦୁର୍ଗ। ପ୍ରଥମେ ହାତରୁ ସରକାର ଗଲା, ଏବେ ତୃଣମୂଳ ସ୍ତରର ନେତାଙ୍କୁ ହାତେଇଲାଣି ଶାସକ ଦଳ। ସଂଗଠନ ସଜାଡ଼ିବାରେ ଫେଲ୍ ଦ୍ୱିତୀୟ ଧାଡ଼ିର ନେତା। ମଇଦାନକୁ ଓହ୍ଲାଉ ନାହାନ୍ତି ନବୀନ। ଅକ୍ଟୋବରରୁ ଜିଲ୍ଲାକୁ ଜିଲ୍ଲା ବୁଲିବାକୁ ଯୋଜନା। ବଂଶଧାରା ନଦୀ ଜଳ ବିବାଦରେ ନୂଆ ମୋଡ଼। ନେରେଡି ବ୍ୟାରେଜକୁ ଟ୍ରିବ୍ୟୁନାଲ ସବୁଜ ସଂକେତ ପରେ ତେଜିଲା ଅସନ୍ତୋଷ। ଆନ୍ଦୋଳନ ଚେତାବନୀ ଦେଲେ ଗଜପତି ଓ ରାୟଗଡ଼ାର ଚାଷୀ। ତେଜିଲା ରାଜନୈତିକ ବୟାନବାଜି। କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର। ପୂର୍ବ ସରକାର ମାନୁନଥିଲେ, ଏ ସରକାର ଲୁଚାଉଛନ୍ତି। ସରିଗଲା ବିଧାନସଭାର ବଜେଟ୍ ଅଧିବେଶନ। ଉପସ୍ଥାପିତ ହୋଇପାରିଲାନି ରତ୍ନଭଣ୍ଡାର ଚାବି ହଜିବା ତଦନ୍ତ ରିପୋର୍ଟ। ଉଠିଲା ପ୍ରଶ୍ନ, ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରିବାକୁ ରହିଛି କେ? ଦିନରେ କଲବଲ କରୁଛି ଖରା। 40 ଡିଗ୍ରୀ ଟପିଲା ଚାରି ସହରର ତାପମାତ୍ରା। ସେପଟେ ଜଳୁଛି ଜଙ୍ଗଲ। ନବରଙ୍ଗପୁରରେ ଏକାଧିକ ସ୍ଥାନରେ ଧୂଆଁମୟ ସବୁଜ ବନାନୀ। କାମାକ୍ଷାନଗରରୁ ବି ଆସିଲା ସମାନ ଚିତ୍ର। ପ୍ରଦୂଷଣ ନିୟମକୁ ମାନୁନି ରେଙ୍ଗାଲି ସ୍ଥିତ ଶ୍ୟାମ ମେଟାଲିକ୍ସ। ଛାଡୁଛି ବିଷାକ୍ତ ବର୍ଜ୍ୟବସ୍ତୁ। ପାଉଁଶ ପଡ଼ି ବିଷାକ୍ତ ହେଉଛି ମାଟି। କମୁଛି କାର୍ବନ ଷ୍ଟୋରେଜ କାପାସିଟି। ଘାସ ଉଠୁନଥିବାରୁ ପଶୁଙ୍କ ଜୀବନ ହେଲାଣି ଦୁର୍ବିସହ। ଇରାନ ଉପରେ ପୁଣି ପ୍ରଚଣ୍ଡ ଆକ୍ରମଣ। ପାୱାର ପ୍ଲାଣ୍ଟ ଓ ବୁସେହର ପରମାଣୁ କେନ୍ଦ୍ରକୁ ଟାର୍ଗେଟ। ସେପଟେ ତେହରାନର ଦାବି, ଗତ 24 ଘଣ୍ଟାର ଯୁଦ୍ଧ ପର୍ଯ୍ୟନ୍ତ ଆମେରିକାର ଘଟିଛି ସବୁଠାରୁ ବଡ଼ କ୍ଷତି। ଦକ୍ଷିଣ ଲେବାନନରେ ଭୟଙ୍କର ସ୍ୱାସ୍ଥ୍ୟ ସେବା ସଙ୍କଟ। ଇସ୍ରାଏଲର ସାମରିକ ଅଭିଯାନ ଯୋଗୁଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ ସତ୍ତ୍ୱେ ବିଭିନ୍ନ ମେଡିକାଲକୁ ଟାର୍ଗେଟ।